କେବେ ଆସିବ ମୌସୁମୀ, ଇଏ ସବୁଠୁ ବର୍ତ୍ତମାନ ବଡ଼ର ଚିନ୍ତା ପାଲଟିଛି ଚାଷୀମାନଙ୍କ ପାଇଁ। ବିଳମ୍ବିତ ମୌସୁମୀ ବଢ଼ାଉଛି ଚାଷୀଙ୍କ ଚିନ୍ତା। ଜୁନରେ ପ୍ରଭାବ ଶୂନ୍ୟ ରହିବ କି ମୌସୁମୀ? ଦୁର୍ବଳ ମୌସୁମୀ ଚାଷ କାର୍ଯ୍ୟକୁ ପ୍ରଭାବିତ କରିବ କି? ଏମିତି କିଛି ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଳମ୍ବିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ମୌସୁମୀର ଆଗମନକୁ ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ତାରିଖ ଆକଳନ କରିଥିଲା, ତାହା ବାରମ୍ବାର ବଦଳିବାରେ ଲାଗିଛି। ତେବେ ଏନେଇ ଅଧିକ ସୂଚନା ପାଇଁ କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। କବିତା, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ କେବେ ଆସିବ ମୌସୁମୀ? ଚାଷୀମାନେ ଏବେ ପ୍ରସ୍ତୁତ ହେଲେଣି ନିଜର ଚାଷ କାମ ଆରମ୍ଭ କରିବା ପାଇଁ, କିନ୍ତୁ ଯଦି ମୌସୁମୀ ସଠିକ ସମୟରେ ନ ଆସୁଛି, ତାହେଲେ ସବୁଠୁ ବେଶୀ ଅସୁବିଧାର ସାମ୍ନା କରିବେ, ସମ୍ମୁଖୀନ ହେବେ ଚାଷୀମାନେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯାହା ଭାରତୀୟ ପାଣିପାଗ ବିଭାଗର ଆକଳନ ରହିଥିଲା ମୌସୁମୀକୁ ନେଇ, ମାନେ ମୌସୁମୀ କେବେ କେରଳ ଛୁଇଁବ ତାକୁ ନେଇକି ଗୋଟିଏ ଆକଳନ ପୂର୍ବରୁ କରାଯାଇଥିଲା। ଅର୍ଥାତ୍ ମେ 26 ତାରିଖ ପ୍ରଥମ ପର୍ଯ୍ୟାୟରେ ରଖାଯାଇଥିଲା କେରଳମ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ଭବ ହୋଇନଥିଲା, ଅର୍ଥାତ୍ ପାଣିପାଗର ଯାହା ବିଳମ୍ବିତ ପାଣିପାଗ ପାଇଁ। ଏବଂ ଆପଣ ଯଦି ଦେଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ମଧ୍ୟ ତାରିଖ କୁହାଗଲା, ଅର୍ଥାତ୍ 1 ତାରିଖ କୁହାଗଲା, ଜୁନ୍ 1 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳମ ଛୁଇଁବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି କି 4 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳମ ଏବଂ ତାମିଲନାଡୁର କିଛି ଅଞ୍ଚଳକୁ ସ୍ପର୍ଶ କରିବାର ସମ୍ଭାବନା ରହିଛି। ଏବଂ ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଜାଣିଛେ କି ସ୍ୱାଭାବିକ ସମୟ, ଅର୍ଥାତ୍ କେରଳ ଛୁଇଁବାର ସ୍ୱାଭାବିକ ସମୟ ହେଉଛି ଜୁନ୍ 1 ତାରିଖ ମଧ୍ୟରେ ଏବଂ ଓଡ଼ିଶା ଛୁଇଁବାର ସ୍ୱାଭାବିକ ସମୟ ହେଉଛି ଜୁନ୍ 1 ତାରିଖ ପରେ 10ରୁ 12 ଦିନ ମଧ୍ୟରେ ଓଡ଼ିଶା ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ଚଳିତ ଥର ବିଳମ୍ବିତ ଯେଉଁ ପାଣିପାଗର ସ୍ଥିତି ଏବଂ ବିଳମ୍ବରେ ମୌସୁମୀ ଆସୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କେରଳ ଛୁଇଁ ନାହିଁ, ଏ ନେଇକି ଚିନ୍ତା ମଧ୍ୟ ପ୍ରକଟ କଲେଣି ଚାଷୀ, କାହିଁକିନା ଆମେ ହେଉଛେ ଚାଷୀ ପ୍ରଧାନ ଦେଶ ରାଜ୍ୟର ଲୋକେ ଏବଂ ଓଡ଼ିଶାବାସୀ ସବୁବେଳେ ଅପେକ୍ଷା କରିଥାନ୍ତି ମୌସୁମୀ ଋତୁରେ ଭଲ ଫସଲ ହେବ। ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେରଳ ଛୁଇଁ ନାହିଁ ମୌସୁମୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା କେବେ ଛୁଇଁବ ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ଗତ ବର୍ଷ ମେ 24 ତାରିଖରେ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାର 10ରୁ 12 ଦିନ ମଧ୍ୟରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅର୍ଥାତ୍ ସଅଳ ଆସିଥିଲା ଗତ ବର୍ଷ ମୌସୁମୀ। କିନ୍ତୁ
ଚଳିତ ବର୍ଷ ବିଳମ୍ବିତ ମୌସୁମୀକୁ ନେଇ ଚିନ୍ତା ବଢୁଛି, ଚାଷୀ ମଧ୍ୟ ଚିନ୍ତିତ ଅଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିଲା।